ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ପାଇକ ବିଦ୍ରୋହର ଜଣେ ପ୍ରଧାନ ନେତା। ସେ ଖୋର୍ଦ୍ଧା ଗଜପତି ମହାରାଜଙ୍କର ପ୍ରଧାନ ସେନାପତି। ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଲୋକପ୍ରିୟ ବକ୍ସି ଜଗବନ୍ଧୁ ନାମରେ ସେ ଜଣାଶୁଣା। ସେ 1773 ମସିହାରେ ଜନ୍ମ ବୋଲି ଅନୁମାନ କରାଯାଏ। ଜଗବନ୍ଧୁ ବିଦ୍ୟାଧର ପୂର୍ବପୁରୁଷଙ୍କ ଠାରୁ ବକ୍ସି ଆଖ୍ୟା ପାଇଥିଲେ, ଯାହାକି ଖୋର୍ଦ୍ଧା ରାଜାଙ୍କ ସୈନ୍ୟବାହିନୀର ସେନାପତି ପଦକୁ ପ୍ରତିପାଦିତ କରେ। ଇଂରେଜ ସରକାରଙ୍କ ଅଧୀନତା ସ୍ୱୀକାର ନ କରି ସେ କନ୍ଧ ଓ ପାଇକମାନଙ୍କୁ ମେଳି କରି ଦୀର୍ଘ ଦିନ ଧରି ବିଦ୍ରୋହ କରିଥିଲେ। ଇଂରେଜ ସରକାରଙ୍କ ଶକ୍ତି ତୁଳନାରେ ବିଦ୍ରୋହୀ ଶକ୍ତି ସୀମିତ ଥିଲା। ତେଣୁ ଶେଷରେ ସେ 1823 ମସିହାରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ତାଙ୍କୁ କଟକରେ ଅଟକାଇ ରଖାଯାଇଥିଲା। 1825 ମସିହାରେ ବିଦ୍ୟାଧର କାରାଗାରରେ ଥିଲେ ଏବଂ 4 ବର୍ଷ ପରେ 1829 ମସିହା ଜାନୁଆରୀ 24 ତାରିଖରେ ଜେଲରେ ହିଁ ମୃତ୍ୟୁବରଣ କରିଥିଲେ।